ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରୁଛନ୍ତି ମନ୍ତ୍ରୀ। ସରକାରକୁ ୨ ବର୍ଷ ହେବାକୁ ଯାଉଥିବାରୁ ଏହାଭିତରେ ମନ୍ତ୍ରୀମାନେ ନିଜ ବିଭାଗରେ କି କାମ କରିଛନ୍ତି ତାକୁ ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜୁନ ୧ ସୁଦ୍ଧା ସବୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବାକୁ କୁହାଯାଇଛି। ଅନେକ ମନ୍ତ୍ରୀ ସେମାନଙ୍କ ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଥିବା ବେଳେ ଆଉ କିଛି ମନ୍ତ୍ରୀ ରିପୋର୍ଟ ପ୍ରସ୍ତୁତ କରିବାରେ ଲାଗିଛନ୍ତି। କୁହାଯାଉଛି ଏହି ରିପୋର୍ଟ କାର୍ଡ ଆଧାରରେ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ସେଥିପାଇଁ ସବୁ ମନ୍ତ୍ରୀ ଭାବିଚିନ୍ତି ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି।
ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ପରଫର୍ମାନ୍ସ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ସରକାରଙ୍କୁ ଜୁନ 12କୁ ୨ ବର୍ଷ ପୂରିବାକୁ ଯାଉଥିବାରୁ ତା ପୂର୍ବରୁ ସବୁ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମାଗିଛନ୍ତି ରିପୋର୍ଟ କାର୍ଡ। କିଛି ମନ୍ତ୍ରୀମାନେ ରିପୋର୍ଟ ଦେଇସାରିଥିବା ବେଳେ ଆଉ କିଛି ମନ୍ତ୍ରୀ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଏହି ରିପୋର୍ଟ କାର୍ଡରେ ସାଧାରଣତଃ ବିଭାଗର ସଫଳତା, ନୂଆ ପ୍ରକଳ୍ପ ଏବଂ ନୂଆ ଯୋଜନା, ବଜେଟ ବ୍ୟୟର ତଥ୍ୟ, ଆଗାମୀ ଲକ୍ଷ୍ୟ ଆଦି ଉପରେ ତଥ୍ୟ ଦେଉଛନ୍ତି ମନ୍ତ୍ରୀ। ଜୁନ 1 ତାରିଖ ପୂର୍ବରୁ ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ରହିଛି। ଜୁନ 1 ତାରିଖରୁ ବିଭିନ୍ନ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ବିଭିନ୍ନ ବିଭାଗର ସମୀକ୍ଷା କରୁଛନ୍ତି, ସେହି ଆଧାରରେ ମୁଖ୍ୟମନ୍ତ୍ରୀ ଏଠାରେ ବି ବିଭିନ୍ନ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ତର୍ଜମା କରୁଛନ୍ତି।
ବିପର୍ଯ୍ୟୟ ଏବଂ ରାଜସ୍ୱ ବିଭାଗକୁ ନେଇକରି ଇଏ ବିଗତ ଗୋଟିଏ ବର୍ଷ ଏବଂ ସାମଗ୍ରିକ ଭାବରେ ୨ ବର୍ଷର ଯାହା ଯାହା ଉପଲବ୍ଧି ହାସଲ କରିଛୁ, ତାର କମ୍ପାଇଲେସନ୍ ଆମେ ମୁଖ୍ୟମନ୍ତ୍ରୀ ଦପ୍ତରରେ ଦେଇସାରିଛୁ। ଏବଂ ଯେଉଁଟା ଲିଟରେଚର ସାହିତ୍ୟ ତିଆରି ହେବ, ସେ ସାହିତ୍ୟକୁ ମଧ୍ୟ ଆମେ ଯେମିତି ପଟ୍ଟା ଘର ଘର ଯାଇକରି କଲମ ଟୁ କରେକ୍ସନ୍ କରି ବାଣ୍ଟିଲୁ, ଠିକ୍ ସେଭଳିଆ ରାଜସ୍ୱ ବିଭାଗର ମଧ୍ୟ ପ୍ରୋଗ୍ରେସ୍ ରିପୋର୍ଟ ଘରେ ଘରେ ଆମେ ପହଞ୍ଚେଇବୁ।
ଆମର ୨ ବର୍ଷର ଯାହା ଯାହା ଆମେ କାର୍ଯ୍ୟକ୍ରମ କରିଛୁ, ଲୋକମାନଙ୍କ ପାଖରେ ଆମେ ତାର ହିସାବ ରଖିବୁ। ଆମର ଦୁଇଟି ବିଭାଗ, ଶିଳ୍ପ ବିଭାଗ ଏବଂ skill development and technical education, ଦୁଇଟି ବିଭାଗର ଆମେ ବି ମଧ୍ୟ ପ୍ଲାନିଂ କରୁଛୁ। ୨ ବର୍ଷରେ ଆମର ଯାହା ଆଚିଭମେଣ୍ଟ ହେଇଛି, ଆମେ ତାକୁ ଲୋକମାନଙ୍କ ପାଖରେ ରଖିବୁ।
ନୂଆ କରି ଓଡ଼ିଶାରେ ବିଜେପି ସରକାର ଆସିବାର ୨ ବର୍ଷ ହେବାକୁ ଯାଉଛି। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଅନେକ କାମ ହୋଇଛି। ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ଧାନର ଇନପୁଟ ସବସିଡି 800 ଟଙ୍କା ବୃଦ୍ଧି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ପ୍ରଦାନ ଆଦି ଘୋଷଣା କାର୍ଯ୍ୟକାରୀ ହୋଇଛି। ଏହାପରେ ବି ତଳସ୍ତରରେ ପ୍ରଶାସନିକ ବ୍ୟବସ୍ଥା ତ୍ୱରାନ୍ୱିତ ନେଇ ଅନେକ ସମୟରେ ଉଠୁଛି ପ୍ରଶ୍ନ। ସେଥିପାଇଁ ସରକାର ଆହୁରି ସକ୍ରିୟ ହେବାକୁ ପ୍ରୟାସ କରୁଛନ୍ତି। ଏହାସହ ମନ୍ତ୍ରୀମାନଙ୍କ ହାତରେ ଏକାଧିକ ବିଭାଗ ଥିବାରୁ କାମ ତ୍ୱରାନ୍ୱିତ ହେବାରେ ବାଧକ ରହୁଛି କୁହାଯାଉଛି। ସେଥିପାଇଁ ସରକାର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି। ସେହି ଦୃଷ୍ଟିରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଗୁରୁତ୍ୱ ବହନ କରୁଛି। ଯେଉଁ ମନ୍ତ୍ରୀଙ୍କ ପରଫର୍ମାନ୍ସ ଭଲ ରହିଛି, ସେମାନେ ମନ୍ତ୍ରୀ ରହିବେ ଏବଂ ଯାହାର ଭଲ ନାହିଁ, ସେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ ବୋଲି ଆଲୋଚନା ହେଉଛି। ସେଥିପାଇଁ ମନ୍ତ୍ରୀମାନେ ଭାବିଚିନ୍ତି ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି।
୨ ବର୍ଷ ଭିତରେ ଆମେ ଯାହା ଯାହା କାମ କରିଛେ ଏବଂ ସାଧାରଣ ଲୋକଙ୍କ ପାଇଁ ଆମେ କାମ କ'ଣ କରିଛେ, ସରକାରଙ୍କର ନୂଆ ନୂଆ ଯୋଜନା, ସେ ଦିଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ ବର୍ଷ ବି ମଧ୍ୟ ଆମେ କନଫିଡେନ୍ସିଆଲ ରିପୋର୍ଟ ଗୁଡ଼ାକ ଦିଆହେଉଛି।
ଏହି ରିପୋର୍ଟ କାର୍ଡକୁ ସମୀକ୍ଷା କରିକିରି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଗୋଟେ ବଡ଼ ଧରଣର ଅଦଳ ବଦଳ କରିବାକୁ ଯାଉଛନ୍ତି। ମନ୍ତ୍ରିମଣ୍ଡଳ ଯେଉଁ 6ଟି ସ୍ଥାନ ଖାଲି ପଡ଼ିଛି, ସେଗୁଡ଼ାକ ପୂରଣ କରାଯିବ ଏବଂ ଯେଉଁ ଯେଉଁ ମନ୍ତ୍ରୀ ପାରଦର୍ଶିତାର ସହିତ କାମ କରିପାରୁନାହାନ୍ତି, ସେମାନଙ୍କର ବିଭାଗରେ ମଧ୍ୟ ଅଦଳ ବଦଳ କରିବାର ସମ୍ଭାବନା ରହିଛି।
କେନ୍ଦ୍ରରେ ମୋଦି ସରକାର ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବେ ବୋଲି ଆଲୋଚନା ହେଉଛି। ସେଥିପାଇଁ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ଡାକି କାମ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ସମାନ ଢଙ୍ଗରେ ଓଡ଼ିଶାରେ ବି ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେହି ଆଧାରରେ ସରକାରଙ୍କୁ ୨ ବର୍ଷ ପୂରିବା ପରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବେ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।